ମୁଁ ପଣ୍ଡିତ ପୂର୍ଣ୍ଣଚନ୍ଦ୍ର ଆଚାର୍ଯ୍ୟ, ଦୁର୍ଗା ଏସ୍ ଟିଭିର ଅଗଣିତ ଦର୍ଶକ ଦର୍ଶିକା ତଥା ଗୁରୁଜନମାନଙ୍କୁ ମୋର 2019 ମସିହାର ଶୁଭେଚ୍ଛା ତଥା ଅଭିନନ୍ଦନ। ବର୍ତ୍ତମାନ କର୍କଟ ରାଶିର ରାଶିଫଳ ଶୁଣିବା ହୁଅନ୍ତୁ। ବାମାର୍ଦ୍ଧ ଦେହଂ ବିଷକଣ୍ଠମୀଶଂ ବୃଷାଧିରୂଢ଼ ବିଭୁ ବାମଦେବ ବିଶ୍ୱେକପଞ୍ଜಂ ପ୍ରଭୁ ବିଶ୍ୱନାଥ ବକାର ରୂପಂ ପ୍ରଣମାମି ନିତ୍ୟଂ। ଓଁ ଇମं ଦେବ ଅସପତ୍ନ ସୁବୁଦ୍ଧଂ ମହତେ କ୍ଷତ୍ରାୟ ମହତେ ଜ୍ୟେଷ୍ଠାୟ ମହତେ ଦାନରଜ୍ୟାୟ ଇମମମସ୍ୟା ପୁତ୍ରମସ୍ୟା ପୁତ୍ରମସ୍ୟାଭିଷେ ଏଷବଙ୍କୁରବୋ ରାଜସ୍ୟ ବୋ ପଞ୍ଚାଳ ରାଜା ସୋମାସ୍ମକଂ ବ୍ରାହ୍ମଣ ନାମାଗो ରାଜା। ଓଁ ଦଧିଶଙ୍ଖं ତୁଷାରାଭं କ୍ଷୀରୋଦର୍ଣ୍ଣଭସମ୍ଭବं ହରं ଚୂଡ଼ାମଣେ ଚନ୍ଦ୍ରं ଗୃହାଣं କୁସୁମାଞ୍ଜଳି। ଆସନ୍ତୁ ଜାଣିବା କର୍କଟ ରାଶିର ରାଶିଫଳ। 2019 ମସିହାର କର୍କଟ ରାଶ୍ୟାଧିପ ଚନ୍ଦ୍ର ମହାଗ୍ରହ ଅଟନ୍ତି। ବର୍ତ୍ତମାନ କର୍କଟ ରାଶିକୁ ସମୀକ୍ଷା କଲେ ବର୍ତ୍ତମାନ ଶନିଶ୍ଚର ଅତ୍ୟନ୍ତ ଶୁଭ ଫଳଦାୟକ ଅଟନ୍ତି। ଏହି ଶୁଭ ଫଳ ସମୟରେ ଯଥା ରାଜସମ୍ମାନ ଏବଂ ଧନ ସୌଭାଗ୍ୟ କର୍ମ ପ୍ରାପ୍ତି କରାଇଥାନ୍ତି। ଦକ୍ଷିଣ ଦିଗେ ବିଶେଷ ଲାଭ ଯୋଗ, ପଶ୍ଚିମ ଯୋଗେ ବିଶେଷ ବନ୍ଧୁ ଦ୍ୱାରା ସମ୍ମାନିତ ତଥା ଧନ ଲାଭର ବିଶେଷ ସୂଚନା ମିଳିଥାଏ। ଏହି ସମୟରେ ନାନାବିଧ ଉତ୍ତୀର୍ଣ୍ଣ ଉନ୍ନତି, ଉତ୍ତର ଦିଗେ ଯଶ ଲାଭ, ନୂତନ ଭୂମି ଲାଭ ଏଭଳିକି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାଏ। ଯେହେତୁ ଚନ୍ଦ୍ର ମହାଗ୍ରହଙ୍କ ତୃତୀୟ, ଷଷ୍ଠ, ଦଶମ, ଏକାଦଶସ୍ଥ ସିଏ ଅତ୍ୟନ୍ତ ଶୁଭଦାୟକ ଏବଂ କର୍କଟ ରାଶିର ବୃହସ୍ପତି ଏବଂ ଶନି ଉଭୟ ଶୁଭ ଫଳଦାୟକ ଅଟନ୍ତି। ଏହି ସମ୍ବତ୍ସର ସମୟରେ ନୂତନ ଯାନବାହନ ପ୍ରାପ୍ତି, କର୍ମ ସୌଭାଗ୍ୟ ତଥା ମାନସିକ ଶାନ୍ତି, ଉତ୍ତମ ମିଷ୍ଟାନ୍ନ ଭୋଜନ, ଉତ୍ତମ ସ୍ନାନ, ଉତ୍ତମ ବସ୍ତ୍ର, ଉତ୍ତମ ଗୃହ, ଉତ୍ତମ ଚନ୍ଦନ ଇତ୍ୟାଦି ପ୍ରାପ୍ତି ଯୋଗ କରାଇଥାଏ। ଏହି ସମୟରେ ଚନ୍ଦ୍ର ମହାଗ୍ରହଙ୍କ ଶୁଭ ଦୃଷ୍ଟି ଥିବା ହେତୁ ଦାମ୍ପତ୍ୟ ଜୀବନ ସୁଖମୟ କରିଥାଏ ତଥା ପୁତ୍ର ପୌତ୍ରୀ ଏଇମାନଙ୍କର ବିଦ୍ୟା, ଯଶ, ଚାକିରି ତଥା କର୍ମ ଉନ୍ନତି କରାଇ 2019 ମସିହାର ସମ୍ପନ୍ନ ଯଥାକ୍ରମେ ସମ୍ପନ୍ନ କରାଇଥାଏ।
ଦୁର୍ଗାସ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାନ୍ତୁ।